ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ତାଜା ଖବର। ପ୍ରଥମ ଖବରଟି ରହିଛି, 50 ଟଙ୍କାରୁ କମ୍ ମୂଲ୍ୟରେ ଜିଓ, ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଣିଲେ ଡାଟା ସହିତ ଅସୀମିତ କଲିଂ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଗ୍ରାହକମାନଙ୍କ ପାଇଁ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଦମଦାର ପ୍ଲାନ୍ ଆଣିଛନ୍ତି। ଗ୍ରାହକମାନଙ୍କ ପାଇଁ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଦମଦାର ପ୍ଲାନ୍ ଆଣିଛନ୍ତି। ଏହି ପ୍ଲାନ୍ରେ ଆପଣ ଆବଶ୍ୟକତା ଅନୁଯାୟୀ ତଥ୍ୟ ସହିତ ଅସୀମିତ କଲିଂ ସୁବିଧା ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଏହି ସମସ୍ତ ରିଚାର୍ଜ ପ୍ୟାକ୍ର ମୂଲ୍ୟ 50 ଟଙ୍କାରୁ କମ୍ ରହିଅଛି। ତେବେ ଆସନ୍ତୁ, ଏହି ପ୍ରିପେଡ୍ ପ୍ଲାନ୍ ବିଷୟରେ ଆମେ ଅଧିକ ଜାଣିବା। ଜିଓର 10 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ 7 ଟଙ୍କା 47 ପଇସାର ଟକ୍ ଟାଇମ୍ ମିଳିବ। ଏହା ସହିତ କମ୍ପାନୀ ଆପଣଙ୍କୁ 1 ଜିବି ଡାଟା ଦେଉଛି। ଏହା ବ୍ୟତୀତ ଆପଣଙ୍କୁ ଏହି ପ୍ୟାକ୍ର ଅନ୍ୟ ନେଟୱାର୍କ କଲ୍ କରିବା ପାଇଁ 124 ମିନିଟ୍ ଦିଆଯାଉଅଛି। ଜିଓର 20 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ୟାକ୍ରେ ଉପଭୋକ୍ତାମାନେ 14 ଟଙ୍କା 95 ପଇସାର ଟକ୍ ଟାଇମ୍ ପାଇବେ। କମ୍ପାନୀ ଏହି ଯୋଜନାରେ ସମୁଦାୟ 2 ଜିବି ଡାଟା ସହ ଅନ୍ୟ ନେଟୱାର୍କକୁ କଲ୍ କରିବାର ସୁବିଧା 249 ମିନିଟ୍ ଦେଇଅଛି। ଏୟାରଟେଲ୍ର 19 ଟଙ୍କିଆ ପ୍ଲାନ୍। ଏହି ଯୋଜନାରେ ଆପଣ 200 ଏମ୍ବି ଡାଟା ପାଇବେ। ସମସ୍ତ ନେଟୱାର୍କରେ ଅସୀମିତ କଲିଂ ସୁବିଧା ପାଇବେ। ଏହି ପ୍ୟାକ୍ର ବୈଧତା 2 ଦିନ ରହିଅଛି। ଏୟାରଟେଲ୍ର 48 ଟଙ୍କିଆ ପ୍ଲାନ୍। ଏହି ଯୋଜନାରେ ଆପଣଙ୍କୁ କଲ୍ ପାଇଁ 38 ଟଙ୍କା 42 ପଇସା ଟକ୍ ଟାଇମ୍ ଦିଆଯାଉଅଛି। ଏହା ସହିତ ଆପଣ ଏହି ପ୍ୟାକ୍ରେ 100 ଏମ୍ବି ଡାଟା ପାଇପାରିବେ। ଭୋଡ଼ାଫୋନ୍ର 19 ଟଙ୍କିଆ ପ୍ଲାନ୍। ଭୋଡ଼ାଫୋନ୍ର ଏହି ପ୍ଲାନ୍ରେ ଆପଣ 200 ଏମ୍ବିର ଡାଟା ପାଇବେ। ଏହା ସହିତ ଆପଣ ଯେକୌଣସି ନେଟୱାର୍କକୁ ଅସୀମିତ କଲିଂ କରିବାକୁ ସମର୍ଥ ହେବେ। ଏହା ବ୍ୟତୀତ କମ୍ପାନୀ ଆପଣଙ୍କୁ ଭୋଡ଼ାଫୋନ୍ ପ୍ଲେ ଏବଂ ଜି5 ଆପ୍ର ସବସ୍କ୍ରିପସନ୍ ଦେବ। ଏହି ପ୍ୟାକ୍ର ବୈଧତା 2 ଦିନ ଅଟେ। ପରବର୍ତ୍ତୀ ଖବରଟି ରହିଛି, ଲକଡାଉନ୍ ସମୟରେ ଗ୍ରାହକଙ୍କର ସଂଯୋଗ କାଟିପାରିବେ ନାହିଁ ଡିଡିଏଚ୍ ଓ କେବୁଲ ଅପରେଟର, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଦେଶରେ ଏବେ ଲକଡାଉନ୍ ଚାଲିଥିବା ବେଳେ ଟେଲିଭିଜନର ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କୁ ଘରେ ବାନ୍ଧି ରଖିଛି। ସେଥିପାଇଁ ସରକାରୀ ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ ଓ ମହାଭାରତ, ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଉଅଛି। ତେବେ ଲୋକମାନେ ଯେପରି ଘରେ ରହିଥିବା ବେଳେ ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ୍ ସମୟରେ ଲୋକଙ୍କୁ ସେବା ଯୋଗାଇ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ବିଭିନ୍ନ ଡିଡିଏଚ୍ ସେବା ପ୍ରଦାନକାରୀ କମ୍ପାନୀ, କେବୁଲ ଟିଭି ଅପରେଟର, multi system ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ୍ ସମୟରେ ଦେୟ ପଇଠ ଅଭାବରୁ ଗ୍ରାହକଙ୍କର ସଂଯୋଗ ନ କାଟିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ମଧ୍ୟ ଏପରି ଏକ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏହି ଗାଇଡ଼ଲାଇନ୍ ଜାରି କରି କେବୁଲ ଅପରେଟରମାନେ ଯେପରି ନିର୍ବିଘ୍ନରେ ସେବା ଯୋଗାଇ ପାରିବେ, ତାହାର ବ୍ୟବସ୍ଥା କରିବାକୁ କହିଥିଲେ। ଲକଡାଉନ୍ ସମୟରେ କେବୁଲ ଅପରେଟରମାନଙ୍କର କର୍ମଚାରୀମାନଙ୍କୁ ଯେପରି କୌଣସି ପରିଚାଳନାଗତ ସମସ୍ୟା ନ ହୁଏ, ତାହା ନିଶ୍ଚିତ କରିବାକୁ ଏଥିରେ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ଲକଡାଉନ୍ ସମୟରେ ଟିଭି ପ୍ରସାରଣ ଓ କେବୁଲ ଟିଭି ସେବାକୁ ଅତ୍ୟାବଶ୍ୟକ ସେବାର ଅନ୍ତର୍ଭୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିଡ ହସ୍ପିଟାଲରେ ଥିବା 35 ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ନାହିଁ, ଖୁବ୍ ଶୀଘ୍ର ଆହୁରି ଅନେକ ସୁସ୍ଥ ହେବେ, କହିଛନ୍ତି ଶାଳିନୀ ପଣ୍ଡିତ। କରୋନା ଭାଇରସ ସଂକ୍ରମଣରେ ପୀଡ଼ିତ ଓଡ଼ିଶାରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 35 ଜଣ ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 37 ଜଣ ସକ୍ରିୟ ରୋଗୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କେବଳ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଅଛି। ଏମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଆମେ ଆଶା କରୁଅଛୁ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଭୁବନେଶ୍ୱର ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଣ୍ଡିତ କହିଛନ୍ତି, ଓଡ଼ିଶାରେ 80% ଲୋକଙ୍କର ଆକ୍ରାନ୍ତଙ୍କଠାରେ କରୋନା ଲକ୍ଷଣ ନାହିଁ। ସୁରକ୍ଷା ପାଇଁ ଆମେ ସେମାନଙ୍କୁ ହସ୍ପିଟାଲରେ ରଖିଅଛୁ। ଏମାନେ ହସ୍ପିଟାଲରେ ରହିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିବ ନାହିଁ। ଏବେ ଏମାନଙ୍କଠାରେ ଏବେ କାଶ, ଛିଙ୍କ ଆଦି କୌଣସି ଲକ୍ଷଣ ନାହିଁ। କିଛି ରୋଗୀ ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଯିବେ। 60 ବର୍ଷରୁ ଅଧିକ ବୟସ ଲୋକମାନଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଓଡ଼ିଶାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମାତ୍ର 8% ରୋଗୀ 60 ବର୍ଷ ବୟସରୁ ଅଧିକ। ଆମେ ଯଥାସମ୍ଭବ ପଦକ୍ଷେପ ନେଇ ଆମେ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଅଛୁ। ସେ କହିଛନ୍ତି ଯେ ଆମେ ଅଧିକରୁ ଅଧିକ ଟେଷ୍ଟିଂ ଲାଗି ଉଦ୍ୟମ କରୁଅଛୁ। ଏହାଦ୍ୱାରା ଅଧିକ ସଂଖ୍ୟକ ପଜିଟିଭ୍ ଓ ନେଗେଟିଭ୍ ଚିହ୍ନଟ ହୋଇପାରିବେ। ଅଧିକ ପଜିଟିଭ୍ ଚିହ୍ନଟ ହେବା ଦ୍ୱାରା ସେମାନଙ୍କୁ ହସ୍ପିଟାଲରେ ରଖାଯିବ।
ଓ ସଂକ୍ରମଣ ବ୍ୟାପିବା କମିବ। ଏହି କାରଣରୁ ରାଜ୍ୟ ସରକାର ଟେଷ୍ଟିଂ ସଂଖ୍ୟା ବଢ଼ାଇଛନ୍ତି। କେବଳ ପୁରୀ, କଟକ, ଭୁବନେଶ୍ୱର ଓ ଅନୁଗୁଳରେ ଟେଷ୍ଟିଂ କରୁନାହୁଁ, ବରଂ ଓଡ଼ିଶାର ସବୁ ଜିଲ୍ଲାରେ ଟେଷ୍ଟିଂ କରୁଛୁ। ଆମର ଟିମ୍ ଗାଁକୁ ଗାଁ ଯାଇ ନମୁନା ସଂଗ୍ରହ କରୁଛନ୍ତି। ସେଠାରେ ନମୁନା ସଂଗ୍ରହ କେନ୍ଦ୍ର ତିଆରି କରିଛନ୍ତି। ଶ୍ରୀମତୀ ପଣ୍ଡିତ କହିଛନ୍ତି, ଫେବୃଆରୀ ମାସଠାରୁ ଆମେ ଟେଷ୍ଟିଂ କ୍ଷମତା ବଢ଼ାଉଛୁ। ଆଗାମୀ ଦିନରେ ଆମେ 2ରୁ 3 ଗୁଣ ଅଧିକ ଟେଷ୍ଟିଂ କରିବୁ। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତର, ନର୍ସ, ପାରାମେଡ଼ିକାଲ ଓ ଅନ୍ୟ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। ଆମେ ସତର୍କ ଅଛୁ ବୋଲି ଓଡ଼ିଶା ସୁରକ୍ଷିତ ଅଛି। ଶୁଣିଲେ, ଜାଣିଲେ ଆଜି ପାଇଁ ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।